ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଆରାଧ୍ୟ ପ୍ରଭୁ ମୁକ୍ତେଶ୍ୱର ଏବଂ ଜଗତଜନନୀ ମା କନକ ଦୁର୍ଗା ସମସ୍ତ ମିତ୍ରମାନଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କ ପରିବାର ଆନନ୍ଦରେ ରହୁ, ସମସ୍ତ ବିପଦରୁ ସମସ୍ତେ ମୁକ୍ତି ଲାଭ କରିବା ସହିତ ସୁଖ, ଶାନ୍ତି ଏବଂ ପାରିବାରିକ ଆନନ୍ଦ ପ୍ରାପ୍ତ କରନ୍ତୁ। ଦର୍ଶକ ବନ୍ଧୁ, ମନୁଷ୍ୟର ତିନୋଟି ବଡ଼ ଶତ୍ରୁ, ଯେଉଁ ଶତ୍ରୁ ଯଦି କୌଣସି ମନୁଷ୍ୟ ନିକଟରେ ଗୋଟିଏ ଥର ମନୁଷ୍ୟକୁ ଗ୍ରାସ କରିଯାଏ, ତେବେ ମନୁଷ୍ୟ ସଦାସର୍ବଦା ଦୁଃଖ ଭୋଗ କରେ, କଷ୍ଟ ଭୋଗ କରେ ଏବଂ ପୀଡ଼ା ମଧ୍ୟ ଭୋଗ କରେ। ଯାହାକୁ ମୁନି ଋଷିମାନେ ପୂର୍ବରୁ କହିଯାଇଛନ୍ତି, ସେ ତିନୋଟି, ଗୋଟିଏ ହେଉଛି ରୋଗ, ଗୋଟିଏ ହେଉଛି ଋଣ, ଆଉ ଗୋଟିଏ ହେଉଛି ଶତ୍ରୁ। କଦାପି ନିଜ ଶତ୍ରୁକୁ କମଜୋର ଭାବିବେନି କି କଦାପି ଛୋଟ ରୋଗ ହୋଇଛି ବୋଲି ହେଜ୍ଞାନ କରିବେନି। ଋଣ ଯଦି କାହାଠାରୁ ଆପଣ ଆଣିଛନ୍ତି, ସେ ଋଣକୁ ଯେପର୍ଯ୍ୟନ୍ତ ପରିଶୋଧ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ମାନସିକ ଶାନ୍ତି ମିଳିପାରିବ ନାହିଁ। ତେଣୁ ଏ ତିନୋଟି ଶତ୍ରୁଙ୍କ ଠାରୁ ସଦାସର୍ବଦା ଈଶ୍ୱରଙ୍କ ନିକଟରେ ପ୍ରାର୍ଥୀ ହେବେ ଯେ ଜୀବନରେ ଏ ତିନୋଟି ସମସ୍ତଙ୍କ ଜୀବନରେ କେବେ ନା କେବେ ନିଶ୍ଚିତ ଭାବରେ, କାହା ଜୀବନରେ ସ୍ୱଳ୍ପ ସମୟ ପାଇଁ, କାହା ସମୟ ଜୀବନ ମଧ୍ୟରେ ଅଧିକ ସମୟ ପାଇଁ, ସମସ୍ତଙ୍କର କିଛି ନା କିଛି କେହି ଶତ୍ରୁ ଥିବେ। ରୋଗ ନିଶ୍ଚିତ ଭାବେ ଶରୀର ଅଛି ମାନେ ରୋଗ ଥିବ। ଋଣ, ମନୁଷ୍ୟ ଯେତେ ସୁବିଧାରେ ଥିଲେ ମଧ୍ୟ କାହା ପାଖରେ ନା କାହା ପାଖରେ କିଛି ମାତ୍ରାରେ ଋଣୀ ଥିବ। କିନ୍ତୁ ଅନେକ ବ୍ୟକ୍ତି ବିଶେଷ ମାନେ ଅଛନ୍ତି, ଯେଉଁମାନେ ଋଣ ମୁକ୍ତି ପାଇଁ ବାରମ୍ବାର ପ୍ରୟାସ କରି ମଧ୍ୟ ସେମାନେ ଋଣରୁ ମୁକ୍ତି ଲାଭ କରିପାରନ୍ତି ନାହିଁ, କରଜରେ ଡୁବି ରହନ୍ତି ଏବଂ ଅନେକ ବ୍ୟକ୍ତିଙ୍କ ଜୀବନରେ ମଧ୍ୟ ସୁଇସାଇଡ୍ କରିବା ପର୍ଯ୍ୟନ୍ତ କଥା ଯାଏ। ଅନେକ ବ୍ୟକ୍ତି ବିଶେଷ ମାନେ ନିଜର ଘର ଦ୍ୱାର ବିକି ଅନ୍ୟତ୍ର ଚାଲି ଯାଇଛନ୍ତି, ଅନେକ ଉଦାହରଣ ରହିଛି। ଅନେକ ବ୍ୟକ୍ତି ବିଶେଷ ମାନେ କେସ୍ କୁସା ହେଇ ଥାନା ଫାଣ୍ଡି କୋର୍ଟ କଚେରୀ ମାଲି ମକଦ୍ଦମା ଯାଏ ଚାଲିଛି। ତେଣୁ ଆପଣ ଋଣରୁ ମୁକ୍ତି ପାଇବା ପାଇଁ କ'ଣ ରହିଛି ସହଜ ଏବଂ ସରଳ ଉପାୟ? ଜ୍ୟୋତିଷ ଶାସ୍ତ୍ରରେ ଅନେକ ଉପାୟ ରହିଛି ଦର୍ଶକ ବନ୍ଧୁ, ଯେଉଁ ଉପାୟ କରିବା ଦ୍ୱାରା ବ୍ୟକ୍ତି ବିଶେଷ ଋଣରୁ ମୁକ୍ତି ଲାଭ ପାଇଥାଏ। ଅନେକ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅନେକ ସମୟ ଯାଇଥାଏ, କାହାର ମାସେ ଲାଗିଥାଏ, କାହାକୁ 2 ମାସ ଲାଗିଥାଏ, କାହାକୁ 3 ମାସ ଲାଗିଥାଏ। ଆପଣଙ୍କ ଋଣ ଅନୁପାତରେ ନିର୍ଭର କରେ ଆପଣଙ୍କର ଋଣ ପରିଶୋଧ କରିବା ପାଇଁ କେତେ ସମୟ ଲାଗିବ। କିନ୍ତୁ ସହଜ ସରଳ ଉପାୟ ଅବଲୋକନ କଲେ ବା ଅବଲମ୍ବନ କଲେ, ଯଦି ଆମେ ଗୋଟେ ଉପାୟକୁ ଦେଖିବା, ବୁଝିବା ଏବଂ ତାକୁ କାର୍ଯ୍ୟରେ ପରିଣତ କରିବା, ତେବେ ନିଶ୍ଚିତ ଭାବରେ ଆମେ ସଫଳତା ଲାଭ କରିବା। ତେବେ ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଯେ ଋଣ ମୁକ୍ତିର କ'ଣ ରହିଛି ସହଜ ଏବଂ ସରଳ ଉପାୟ, ଯେଉଁ ଉପାୟ କରିବା ଦ୍ୱାରା ହିଁ ବ୍ୟକ୍ତିବିଶେଷ ନିଶ୍ଚିତ ଭାବରେ ନିଜ ଋଣରୁ ମୁକ୍ତି ଲାଭ ପାଇଥାଏ। ଏ ଉପାୟ ଦର୍ଶକ ବନ୍ଧୁ ଆପଣଙ୍କୁ କରିବାକୁ ପଡ଼ିବ ଶନିବାର, କୌଣସି ଶନିବାର, ଯେକୌଣସି ଶନିବାର ଆପଣ ନିଜ ମନ ଏବଂ କରିବା ପାଇଁ ସମୟ ଥିବା ଦରକାର ଏବଂ କରିବା କାର୍ଯ୍ୟଟି ପ୍ରତି ଆପଣଙ୍କର ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ଏ ରହିବା ନିତ୍ୟାନ୍ତ ଆବଶ୍ୟକ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ସଦାସର୍ବଦା ସୁଖରେ ରହିବାର ଉପାୟମାନ କୁହାଯାଉଛି। ଆପଣ ତାକୁ ପ୍ରୟୋଗ କରନ୍ତୁ ଏବଂ କାର୍ଯ୍ୟରେ ପରିଣତ କରିବାକୁ ଚେଷ୍ଟା କରନ୍ତୁ। ଯଦି ଗୋଟିଏ କାର୍ଯ୍ୟ ଫଳପ୍ରଦ ସମସ୍ତଙ୍କ ପାଇଁ ହେଇପାରୁଥାନ୍ତା, ତାହେଲେ ବିଭିନ୍ନ ପ୍ରକାର ଉପାୟ, ଯଦି ଗୋଟାଏ ମେଡ଼ିସିନରେ ସବୁ ରୋଗ ଭଲ ହେଇପାରୁଥାନ୍ତା, ତାହେଲେ ବିଭିନ୍ନ ବ୍ରାଣ୍ଡର ମେଡ଼ିସିନ ବାହାରନ୍ତା ନାହିଁ। ତେଣୁ ଆପଣଙ୍କର ଶ୍ରଦ୍ଧା ଦରକାର, ବିଶ୍ୱାସ ଦରକାର, ଭକ୍ତି ଦରକାର ଏବଂ ପରିଶ୍ରମ ଦରକାର। ତେବେ କ'ଣ କରିବେ? ସହଜ ସରଳ ଉପାୟ। ସହଜ ସରଳ ଉପାୟଟି ଦର୍ଶକ ବନ୍ଧୁ ହେଉଛି, ନିଜ ଶରୀରର ମାପ ଅନୁପାତର ଖଣ୍ଡେ କଳା ସୂତା, ଯେଉଁ ସୂତା ଆମେ ବେକରେ ପକାଉ ବା ହାତରେ ବାନ୍ଧୁ ବା ବାହୁରେ ବାନ୍ଧୁ, ପତଳାର ମିଳୁଛି। ଆପଣଙ୍କ ହାଇଟ୍ର ଗୋଟିଏ କଳା ସୂତା ଯୋଗାଡ଼ କରିବେ, ଯାହାକି ଆପଣଙ୍କର ପାଦଠାରୁ ମସ୍ତକ ପର୍ଯ୍ୟନ୍ତ। ସେ ଲମ୍ବର ସୂତା ଖଣ୍ଡିକୁ କାଟିଦେବେ। ମାପ କରିସାରିଲା ପରେ ଯେଉଁଠି ଆପଣଙ୍କର ହେଲା ସେଠି କାଟିଦେବେ। କାଟିଦେଲା ପରେ ଗୋଟିଏ ନଡ଼ିଆ ଉପରେ ସେ ସୂତା, ଲମ୍ବା ସୂତାଟିକୁ ସମ୍ପୂର୍ଣ୍ଣ ଭାବରେ ଗୁଡ଼େଇ ଚାଲିବେ। ଗୁଡ଼େଇ ସାରିଲା ପରେ ସେ ନଡ଼ିଆ ଗୋଟିଏ କଦଳୀ ପତ୍ରରେ ରଖିବେ ଏବଂ ସେଥିରେ ଫୁଲ, ଚନ୍ଦନ, ସିନ୍ଦୁର ଏବଂ ଧୂପବତୀ, ଦୀପ ଏବଂ ମହାରାଜ ଶନିଦେବ ଏବଂ ହରପାର୍ବତୀ ଦେବତାଙ୍କୁ ମନ ମଧ୍ୟରେ ଚିନ୍ତା କରିବେ। ଶନି ମହାରାଜଙ୍କୁ ଚିନ୍ତା କରିବେ, ହର ପାର୍ବତୀଙ୍କୁ ଚିନ୍ତା କରିବେ ଏବଂ ନଡ଼ିଆଟିକୁ ନିଜ ମୁଣ୍ଡର ଚାରି ପାଖରେ 21 ଥର ବୁଲେଇବାକୁ ପଡ଼ିବ। 21 ଥର ବୁଲେଇ ସାରିଲା ପରେ ନଡ଼ିଆଟିକୁ ନେଇ କୌଣସି ପ୍ରବାହିତ ଜଳରେ ବିସର୍ଜନ କରିବେ। ଏ ଉପାୟଟି ଆପଣଙ୍କୁ 3 ଥରରୁ 7 ଥର ପର୍ଯ୍ୟନ୍ତ କରିବାର ଆବଶ୍ୟକତା ରହିଛି, କାରଣ ବର୍ତ୍ତମାନ ସମୟରେ ଲୋକଙ୍କୁ ସାଙ୍ଗେ ସାଙ୍ଗେ ରେଜଲ୍ଟ ଦରକାର। ଏବେ ଆପଣ ଯେଉଁ ଖର୍ଚ୍ଚ କରିବେ, ହାର୍ଡ଼ଲି 40 ଟଙ୍କା, 30 ଟଙ୍କା ଭିତରେ ବା 50 ଟଙ୍କା ଭିତରେ। ଏ ଉପାୟ ଆପଣ ପ୍ରୟୋଗ କରନ୍ତୁ, ନିଶ୍ଚିତ ଭାବରେ ଫଳପ୍ରଦ ହେବ। ଯଦି ଆପଣ ଏ ଉପାୟ ନ କରିପାରନ୍ତି, ତେବେ ତ୍ରିଶକ୍ତି ତ୍ରିଦେବ ଋଣ ମୁକ୍ତି ଯନ୍ତ୍ର କବଚ ଆମ ଅନୁଷ୍ଠାନ ତରଫରୁ ମିଳୁଛି। ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରି ନିଜର ନାମ ଗୋତ୍ର ଦେଇ ଯନ୍ତ୍ର ପ୍ରସ୍ତୁତ କରି ଗଳାରେ କିମ୍ବା ଦକ୍ଷିଣ ବାହୁରେ ପୁରୁଷ, ଗଳାରେ କିମ୍ବା ବାମ ବାହୁରେ ସ୍ତ୍ରୀ ଧାରଣ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଋଣରୁ ମୁକ୍ତି ଲାଭ ପାଇବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।